ପାଟଣା ମୁଖ୍ୟାଳୟ ତହସିଲ ସମ୍ମୁଖରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ପାଇପ୍ ବିଛାଇବା ସମୟରେ ପଞ୍ଚାୟତ ପାଣି ପାଇପ୍ ଲାଇନକୁ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ବାଧ୍ୟ ହୋଇ ମେଗା ପ୍ରକଳ୍ପ କାମ କରୁଥିବା ଠିକା ସଂସ୍ଥା ପୁନଃ ମାଟି ଖୋଳି ପଞ୍ଚାୟତ ପାଇପ୍ ଲାଇନକୁ ମରାମତି କରିଥିଲେ, ଯାହାଫଳରେ ପଞ୍ଚାୟତ ପାଇପ୍ ଲାଇନରେ ଜଳ ଯୋଗାଣ ସ୍ୱାଭାବିକ ହୋଇଥିଲା। ଏହି ମରାମତି କାମ ପରେ ପାଟଣା ତହସିଲ ନିକଟରେ ସଂସ୍ଥା ସେହି ଗାତକୁ 2 ମାସ ହେଲାଣି ଆଉ ପୋତିବାର ନାଁ ଧରୁନାହିଁ। ପାଟଣା କେନ୍ଦେଇପଶି ମୁଖ୍ୟ ରାସ୍ତାକୁ ପାଖାପାଖି 4 ଫୁଟ ଗାତ ଖୋଳାଯାଇଛି। ଏହି ଗାତ ନିକଟରେ ସତର୍କ ଫଳକ ମଧ୍ୟ ପବନରେ ଉଡ଼ାଇ ପକାଇ ଦେଇଛି। ଏହି ଗାତଟି ଦୁର୍ଘଟଣାକୁ ଆମନ୍ତ୍ରଣ କରୁଥିବା ବେଳେ ଏକ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଖୋଦ୍ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଯଦି ଠିକା ସଂସ୍ଥା ଏପରି କାମ କରୁଛି, ଗ୍ରାମାଞ୍ଚଳରେ କଣ କରୁଥିବ ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।